ଆଉ ଯେଉଁ ଝିଅମାନେ ପିଇବାକୁ ଯାଉଛନ୍ତି, ଆପଣ ଯେଉଁ କହୁଛନ୍ତି ସବୁ ଝିଅମାନେ ପିଇକିରି ରାତି 2ଟା ଆସୁଛନ୍ତି, ଆଜ୍ଞା ସେମାନେ ପିଇବାକୁ ଯିବେ, ସୁରକ୍ଷା ଗଭର୍ଣ୍ଣମେଣ୍ଟ ମାନେ ପୋଲିସ ପ୍ରଶାସନ କ'ଣ ଦେବ ସୁରକ୍ଷା? ତାଙ୍କର ଘର ବାପା ମାଆଙ୍କୁ ନେଇକି ଯାଆନ୍ତୁ, ସେମାନେ ସୁରକ୍ଷା ନେଇକି ଯାଆନ୍ତୁ। ସେ ଝିଅ କହିବ, ସାର୍ ବାପା ମୁଁ ପିଇବାକୁ ଯାଉଛି, ଆମ ଆସିଲା ବେଳକୁ ତ ମୋତେ ଜଗିବ। ଆପଣ ନିଶା ବନ୍ଦ କରିଦିଅନ୍ତୁ, ଅଘଟଣ ହେଇ ବନ୍ଦ ହେଇଯିବ। ନିଶା ଆପଣ ଯେତେ ବଢ଼େଇବେ ଅଘଟଣ ସେମିତି ହେଉଥିବ, ଆପଣମାନେ କ୍ରାଇମ୍ ରେକର୍ଡ଼ ସେମିତି ବଢ଼ି ବଢ଼ି ଯାଉଥିବ। ଏପଟେ ତମେ ମାନେ କହିବ ନିଶା ଖାଅ, ସେପଟେ କହିବ ତାଙ୍କୁ ସେ ନିଶା ଖାଇଲା ତାର ଯାହା ବି ହେଲା ତାକୁ ଇନ୍ସୁରାନ୍ସ ପଇସା ଦିଅ। ଆରେ ପଇସା ତ ଏ ବାଟରୁ ବି ଯାଉଛି, ସେଇ ବାଟରୁ ଏଇ ପଇସା ସେପଟୁ ଗଲା, ଲାଭ କ'ଣ ହେଲା?
ବର୍ତ୍ତମାନ ସମୟରେ ଡ଼ାନ୍ସବାର୍ ବନ୍ଦ ଆକୁ ନେଇକି ଗୋଟେ ନିୟମ କଡ଼ାକଡ଼ି ହେବାକୁ ଯାଉଛି, ଆଉ ଏ ନେଇକି ମଧ୍ୟ ବିଧାନସଭାରେ କଥା ଉଠି ସାରିଛି, ମନ୍ତ୍ରୀ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି। ତେଣୁ କରିକି ଯଦି ଡ଼ାନ୍ସବାର୍ ବନ୍ଦ ହେଉଛି ତାହେଲେ କାହିଁକି ବନ୍ଦ ହେବ? ରାତିରେ ମହିଳାଙ୍କ ସୁରକ୍ଷାକୁ ନେଇକି ବନ୍ଦ ହେଲା ନା ଆଉ କିଛି? ତାପରେ ବର୍ତ୍ତମାନ ସମୟରେ ଯଦି ଦେଖିଥିବା ତାହେଲେ କୋଲକାତାରେ ଯେଉଁ ମହିଳା ଡାକ୍ତରାଣୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାକୁ ନେଇକି ପ୍ରତିଟି ଜାଗାରେ କ୍ୟାଣ୍ଡେଲ ଧରିକି ସମସ୍ତେ ଶୋଭାଯାତ୍ରା କରୁଛନ୍ତି। ତ ତାହେଲେ ମହିଳାଙ୍କ ସୁରକ୍ଷାକୁ ନେଇକି ଅନେକ କଥା ଆସୁଛି, ଆଉ ସେ ଦୃଷ୍ଟିରୁ ବୋଧହୁଏ ନିହାତି ଭାବରେ ଡ଼ାନ୍ସବାର୍ ବନ୍ଦ କଥା ବି ଉଠିପାରୁଛି। ତେଣୁକରି ଏ ବିଷୟ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିବ ଶଙ୍କର ସ୍ୱାଇଁ, ଯିଏକି ହ୍ୟୁମାନ୍ ରାଇଟ୍ର ସଦସ୍ୟ ବି ଅଛନ୍ତି। ତାଙ୍କ ସହିତ ସିଧା କଥା ହେବା। ଶିବବାବୁ, ଗୋଟେ କଥା ହେଉଛି କି ବର୍ତ୍ତମାନ ଯେଉଁ ଡ଼ାନ୍ସବାର୍ ବନ୍ଦ ହେଲା, କାହାକୁ ନେଇକି ଆକ୍ଚୁଆଲି ପ୍ରକୃତରେ ଏଇ ଜିନିଷ ବନ୍ଦ ହେଲା? ଯେଉଁ ଯୁବତୀମାନେ ଯାଇକି ଡ୍ୟାନ୍ସ କରୁଛନ୍ତି ତାଙ୍କୁ ନେଇକି ନା ନାଇଁ ଡ଼୍ୟାନ୍ସ ବାର୍ରେ ସେମାନେ ଯେଉଁ କାମ ସାରିକି ତାପରେ ଯେତେବେଳେ ଫେରୁଛନ୍ତି ରାତିରେ ସେମାନେ ଅସୁରକ୍ଷିତ ରହୁଛନ୍ତି, ତାଙ୍କର ହୁଏତ ଜୀବନ ପ୍ରତି ବିପଦ ରହୁଛି, ତାକୁ ନେଇକି ଏ ଜିନିଷଟା କ'ଣ ପାଇଁ ହେଇଥାଇପାରେ?
ଦେଖନ୍ତୁ, ପ୍ରଥମେ ହେଲା ତ ଲେଟ୍ ନାଇଟ୍ରେ ମାନେ ଦେଖିବାକୁ ଗଲେ ସେଫ୍ ନୁହଁ। ଆମେ 10ଟା 11ଟା ଯେକୌଣସି ଘରର ଝିଅ ହଉ, ସେ ଶୀଘ୍ର ଫେରିବାକୁ ଅନେଇଥିବେ। ବାପା ମାଆଙ୍କର ସମସ୍ତଙ୍କର ଇଚ୍ଛା ଯେ ଝିଅ ଯେତେବେଳେ ବାହାରକୁ ଯାଇଛି କେତେ ଶୀଘ୍ର ଘରକୁ ଆସିବ। ସିଏ ଯେତେ ଲେଟ୍ ହୁଏ ଗୋଟେ ବାପା ମା ଅସ୍ଥିରତା ହେଇଯାଆନ୍ତି ଯେ ମୋ ଝିଅ ଏପର୍ଯ୍ୟନ୍ତ ଆସିନି। ସେଇ ଯୋଗୁଁ ଡ଼୍ୟାନ୍ସ ବାର୍ଟା ବନ୍ଦ କରିବାଟା ଗୋଟେ ଦୃଷ୍ଟିରୁ ଭଲ, କିଛି ଖରାପ ନାହିଁ।
ଆଉ ଗୋଟେ କଥା ହେଉଛି, ଯଦି ସେଇ ଦୃଷ୍ଟିରୁ ବନ୍ଦ, ଯେଉଁ ଝିଅମାନେ କାମ କରୁଥିଲେ ତାଙ୍କ ରୋଜଗାରଟା କଥା କ'ଣ ହେବ?
ଦେଖନ୍ତୁ, ସେମାନେ ରୋଜଗାର କରୁଛନ୍ତି, ଯେଉଁମାନେ ଡ଼୍ୟାନ୍ସ ବାର୍ରେ କାମ, ଯେଉଁ ଝିଅ ଯାକ ନିୟୋଜିତ ଅଛନ୍ତି, ସେଇଟା ତାଙ୍କର ମାଲିକ ତାଙ୍କର ସେଫ୍ଟି ନେବା ଦରକାର। ସେମାନଙ୍କୁ ନେବା ଆଣିବା ଦାୟିତ୍ୱ ସେମାନଙ୍କ ଅଧୀନରେ ରଖିଲେ ବହୁତ ଭଲ ହେବ। ସେମାନେ ନେବା ଆଣିବା କରିବା ଦରକାର।
ଖାଲି ଯେଉଁମାନେ ନାଚୁଛନ୍ତି ସେମାନଙ୍କ କଥା ନୁହଁ, ଅନେକ ଝିଅ ସେଠି ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ଯେଉଁ ବାର୍ ଭିତରକୁ ଖାସ କରିକି ଯେଉଁ ଝିଅମାନେ କିମ୍ବା ପୁଅମାନେ ସବୁ ଏକାଠି ଆସୁଛନ୍ତି, ସେମାନଙ୍କ ଭିତରୁ ବି ମାନେ ଆୟତ୍ତହୀନ ହେଇଗଲା ପରେ ଝିଅମାନଙ୍କୁ ବି କେମିତି ସୁରକ୍ଷା ଦିଆହେବ ସେଥିନେଇ ମଧ୍ୟ ଅନେକ ପ୍ରକାର ସିକ୍ୟୁରିଟି ଅଛନ୍ତି। ସେମାନେ କ'ଣ ରାତି 2ଟା ଯାଏଁ ରହୁନାହାନ୍ତି, କାମ କରୁନାହାନ୍ତି?
ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମାଲିକ ତାଙ୍କର ଦାୟିତ୍ୱ ନେବେ। ଆଉ ଯେଉଁ ଝିଅମାନେ ପିଇବାକୁ ଯାଉଛନ୍ତି, ଆପଣ ଯେଉଁ କହୁଛନ୍ତି ସବୁ ଝିଅମାନେ ପିଇକିରି ରାତି 2ଟା ଆସୁଛନ୍ତି, ଆଜ୍ଞା ସେମାନେ ପିଇବାକୁ ଯିବେ, ସୁରକ୍ଷା ଗଭର୍ଣ୍ଣମେଣ୍ଟ ମାନେ ପୋଲିସ ପ୍ରଶାସନ କ'ଣ ଦେବ ସୁରକ୍ଷା? ସେମାନେ ପିଇବେ ଯାଇକି ରାତି 2ଟା 3ଟା ଯାକେ ପିଇବେ, ସେମାନଙ୍କୁ ପ୍ରଶାସନ ସୁରକ୍ଷା ଦେବ? କେବେ ଦେବା କଥା ନୁହଁ।
ଆଚ୍ଛା, ଯଦି ଏ କଥାକୁ ଆପଣ ମାନିବେ ଯେ ଯଦି କିଏ ପିଇବାକୁ ଯାଉଛନ୍ତି ତାହେଲେ ତାଙ୍କୁ ସରକାର ସୁରକ୍ଷା ଦେବେ ନାହିଁ?
ନା, କେବେ ଦେବା କଥା ନୁହଁ। ସେମାନେ ପିଇବାକୁ ଯାଉଛନ୍ତି, ତାଙ୍କ ହିସାବରେ ସେମାନେ ଯିବା, ତାଙ୍କର ଘର ବାପା ମାଆଙ୍କୁ ନେଇକି ଯାଆନ୍ତୁ, ସେମାନେ ସୁରକ୍ଷା ନେଇକି ଯାଆନ୍ତୁ। ସେ ଝିଅ କହିବ, ସାର୍ ବାପା ମୁଁ ପିଇବାକୁ ଯାଉଛି, ଆମ ଆସିଲା ବେଳକୁ ତ ମୋତେ ଜଗିବ, ଏଥିରେ ଅସୁବିଧା କିଛି ନାହିଁ। ସରକାର ପ୍ରଶାସନ କାହିଁକି ଏଥିରେ ଦାୟୀ ରହିବ?
କିନ୍ତୁ ତା ଭିତରେ ଆଉ ଗୋଟେ କଥା, ହଉ ଠିକ୍ ଅଛି, ମାନେ ଲାଷ୍ଟ କଥା ପୂର୍ବରୁ, ମାନେ ସେ ଯେଉଁ ଶେଷ ପର୍ଯ୍ୟାୟ ଯିବା ପୂର୍ବରୁ ଆଉ ଗୋଟେ କଥା ହେଉଛି, ବାର୍ ଗୁଡ଼ିକ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବାର ନିୟମ, କିନ୍ତୁ ଅନେକ ବାର୍ ଆପଣ ବି ପୂର୍ବରୁ ଅଭିଯୋଗ କରିଛନ୍ତି ଆଉ ଏବେ ବି ଯାହା ଦେଖୁଥିବେ ଯେ ଅନେକ ଗୁଡ଼ିଏ ବାର୍ ରାତି 2ଟା ପର୍ଯ୍ୟନ୍ତ ଚାଲୁଛି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ନାହିଁ?
ହଁ, ହେବା ଦରକାର। କୌଣସି ଯଦି ଦୋକାନ ଗୋଟେ ଜଣେ ଗରିବ ଲୋକ ଦୋକାନ ବନ୍ଦ କରିବାକୁ 10ଟା ବେଳେ ତାକୁ କହୁଛନ୍ତି ବନ୍ଦ କରିଦିଅ, ତାହେଲେ ବାରକୁ କାହିଁକି 12ଟା ଯାକେ ପରମିସନ୍ ଦେଉଛି? ଟୋଟାଲି ଯଦି ନିୟମ ରହିବ ସମସ୍ତ ପାଇଁ ରହିବ। ବିଜନେସ୍ ସମସ୍ତେ କରୁଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ କରୁଛି, ବହୁତ ଗରିବ ଲୋକ ମଧ୍ୟ ବିଜନେସ୍ କରୁଛନ୍ତି। ଯଦି ବିଜନେସ୍ ସେମାନେ କରୁଛନ୍ତି ତାହେଲେ ଗୋଟେ ମଲ୍ ବି ବିଜନେସ୍ କରୁଛି, ସିଏ କାହିଁ 10ଟାରେ ବନ୍ଦ କରିବ? କାରଣ କ'ଣ ତା ପାଇଁ? ଖାଲି ସେଇଠି କ'ଣ ଖାଲି ମଦୁଆ ଏଇ ଯେଉଁ ବିୟର ବାରକୁ ଯେଉଁମାନେ ଯାଉଛନ୍ତି ଖାଲି ଭଲ ଲୋକ ଯାଉଛନ୍ତି, ଖରାପ ଲୋକ କିଏ ଯାଉନାହାନ୍ତି? ନା ମଲ୍କୁ ସବୁ ଭଲ ଲୋକ ଖରାପ ଲୋକ କିଏ ଯାଉନାହାନ୍ତି? ଯଦି ନିୟମ କରୁଛନ୍ତି ସମସ୍ତ ପାଇଁ, ଆଇନଟା ସମସ୍ତ ପାଇଁ ସମାନ ରହିବା ଦରକାର।
କିନ୍ତୁ ଆ ଭିତରେ କୋଉଠି ନା କୋଉଠି ରାତି 12ଟା ପରେ ଯଦି ଦେଖିବା ତାହେଲେ ପ୍ରତି ବାର୍ ପଛରେ, ବାର୍ ତଳେ ଗୋଟେ ଗୋଟେ PCR van ଲାଗିକି ଥାଏ, ସେମାନେ ଜଗିକି ଥାନ୍ତି। କାହିଁକି ଜଗିକି ଥାନ୍ତି? ରାତି 12ଟା ପରେ PCR ଭ୍ୟାନ୍ର ସେ ବାର୍ ତଳେ ରହିବାର ଆବଶ୍ୟକତାଟା କ'ଣ ରହିଛି?
ଦେଖନ୍ତୁ, ଯାହା ବି ଯେକୌଣସି ଅଘଟଣ ହୁଏ ସାଧାରଣତଃ 90% ଆପଣ ନିଶାରେ ହିଁ କରନ୍ତି। ନିଶା ଗୋଟେ ଏମିତି ଜିନିଷ ଆଜ୍ଞା, ଭଲ ଜିନିଷ ସେଥିରୁ ଆମେ ଭଲ ତ କ'ଣ ଆମେ ଦେଖିନୁ, ଖରାପ ହିଁ ସବୁବେଳେ ଦେଖୁଛୁ, ଆଉ ଖରାପ ମଧ୍ୟ ହେଉଛି, ସମସ୍ତେ ଜାଣୁଛନ୍ତି।
ନିଶା ଖାଇଲେ କ'ଣ ହୁଏ କ'ଣ ନାହିଁ, ସେଥିପାଇଁ ପୋଲିସ ଜଗୁଛନ୍ତି ଯେ କାଳେ କ'ଣ ଅଘଟଣ ହେଇଯିବ, ଆମେ ଆଗରୁ ସତର୍କ ରହିବା। କିନ୍ତୁ ସେଇ ଯେଉଁ ଜଗିକି ରହୁଛନ୍ତି ତାଙ୍କୁ ଆମେ କହିବୁ, ଯଦି ତୁମର ନିୟମ ଅଛି 12ଟା, ତାକୁ ପରିବର୍ତ୍ତନ କରାଯାଉ ଦିନ ରାତି 10ଟା। 10ଟା ପରେ ଯଦି କୌଣସି ବାର ଖୋଲା ହେବନି, ତାହେଲେ କୌଣସି ଅନିୟମିତ କାର୍ଯ୍ୟ ବି ହେବନି, କୌଣସି ଦୁର୍ଘଟଣା ହେବନି, କୌଣସି କ୍ରିମିନାଲ କେସ୍ ମଧ୍ୟ ହେଇପାରିବନି।
ବାସ୍, ବର୍ତ୍ତମାନ ଆସିଲା ମୂଳ କଥାକୁ। ରାତି 12 ପର୍ଯ୍ୟନ୍ତ ବାର ଖୋଲା ରହିବ, ପୋଲିସ ଜଗିବେ ନାହିଁ କି ସରକାର ଏଥିପାଇଁ ଦାୟୀ ନୁହନ୍ତି। କୌଣସି ଯଦି କିଏ ଯଦି ବାରକୁ ଆସୁଛନ୍ତି, ମଦ ପିଉଛନ୍ତି ଆଉ ଯାଉଛନ୍ତି, ତାହେଲେ ତାଙ୍କୁ ସୁରକ୍ଷା ଦେବା ଏଇଟା ସରକାରଙ୍କ ଦାୟିତ୍ୱ ନୁହଁ କୌଣସି, ଖାସ କରିକି ମହିଳାଙ୍କ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ରାତି 12 ପର୍ଯ୍ୟନ୍ତ ବାର ଖୋଲା ରହୁଛି ଆଉ ମହିଳାମାନେ ସେଠୁ ଆସୁଛନ୍ତି, ଆସିକି ମଧ୍ୟ ସେଠୁ ଯାଉଛନ୍ତି, ଏଇଟା ପ୍ରାୟତଃ ନଜର ଆସିଛି। କିନ୍ତୁ ଯଦି ନଜର ଆସୁଛି, ତାହେଲେ ପୋଲିସ ମଧ୍ୟ PCR ସେଠି ଜଗି ରହୁଛି କାହିଁକି? ଯଦି ଏଭଳି ଚାଲେ, ତାହେଲେ ନିୟମର ପରିବର୍ତ୍ତନର କ'ଣ ଫରକ ପଡ଼ିବ? ଆଉ ଗୋଟେ କଥାକୁ ଆସିବା, ବର୍ତ୍ତମାନ ୱାର୍କିଂ ଲେଡ଼ିଙ୍କ କଥା କହିବା। ଅନେକ ଅଫିସ୍ ଅଛି ଯେଉଁଠି ମହିଳାମାନେ କାମ କରୁଛନ୍ତି, ରାତି 10 ପର୍ଯ୍ୟନ୍ତ ମଧ୍ୟ ସେମାନେ କାମ କରୁଛନ୍ତି, ରାତି 10ଟାରେ ଘରକୁ ଫେରୁଛନ୍ତି। କିନ୍ତୁ ସେଠି ସେ ଜାଗାକୁ ନେଇକି ଯେତେବେଳେ କୌଣସି ଅଘଟଣ ଘଟିଯାଉଛି କୌଣସି ମହିଳାଙ୍କର, ତାହେଲେ ସମସ୍ତେ କହନ୍ତି ମହିଳା ଏଠି ସୁରକ୍ଷିତ ନାହାନ୍ତି। ଏ ପ୍ରଶ୍ନ କାହିଁକି ଉଠେ?
ମହିଳା ସୁରକ୍ଷିତ ନାହାନ୍ତି ମାନେ ଆମର ମାନେ ଏଇ ଯେଉଁ ସ୍କୋପ୍ ଦେଉଛି କିଏ? ଯେଉଁ ମହିଳାଙ୍କୁ ଅତ୍ୟାଚାର ଏଇସବୁ ଜିନିଷ ସ୍କୋପ୍ ଦେଉଛି କିଏ ଆଜ୍ଞା? ସବୁ ଜିନିଷ ନିଶାର କାରଣ। ନିଶା ଖାଇ ଯାହା ବି ଆଜି ଯେକୌଣସି ଅଘଟଣ ହେଇଛି ଆଜ୍ଞା, ନିଶା ପାଇଁ ହେଇଛି। ଆପଣ ନିଶା ବନ୍ଦ କରିଦିଅନ୍ତୁ, ଅଘଟଣ ହେଇ ବନ୍ଦ ହେଇଯିବ। ନିଶା ଆପଣ ଯେତେ ବଢ଼େଇବେ, ଅଘଟଣ ସେମିତି ହେଉଥିବ, ଆପଣମାନେ କ୍ରାଇମ୍ ରେକର୍ଡ଼ ସେମିତି ବଢ଼ି ବଢ଼ି ଯାଉଥିବ। ପ୍ରଥମେ ଯେଉଁଠୁ ଚେରଟା ଆସୁଛି, କେଉଁ ଗ୍ରାଉଣ୍ଡରୁ ଆସୁଛି, କାହିଁକି ଅଘଟଣଟା ହେଉଛି, ତାର ତଦନ୍ତ କରିବା ଦରକାର, କ'ଣ ପାଇଁ ଏମିତି ହେଉଛି। ଆପଣ ଦେଖନ୍ତୁ, ଆପଣ ଡେଲି ଦେଖୁଥିବେ ବ୍ରାଉନ୍ ସୁଗାର, ମଦ କେଉଁ ରେଟ୍ରେ ବଢ଼ି ବଢ଼ି ଗଲାଣି। ଆପଣ ମେଡ଼ିକାଲକୁ ଗଲେ ଜାଣିପାରିବେ ନିଶା ଖାଇକି କେତେ ଲୋକ କ'ଣ ହେଲେଣି କ'ଣ ନାହିଁ। ଏସବୁ ମେଡ଼ିକାଲ ରିପୋର୍ଟ ସେମାନେ କେବେ ଯାଞ୍ଚ କରିଛନ୍ତି କ'ଣ ପାଇଁ ଆଜି ଲୋକ ଇଏ ହେଉଛନ୍ତି? ଏପଟେ ତୁମେ ମାନେ କହିବ ନିଶା ଖାଅ, ସେପଟେ କହିବ ତାଙ୍କୁ ସେ ନିଶା ଖାଇଲା, ତାର ଯାହା ବି ହେଲା ତାକୁ ଇନ୍ସୁରାନ୍ସ ପଇସା ଦିଅ। ଆରେ ପଇସା ତ ଏ ବାଟରୁ ବି ଯାଉଛି, ସେଇ ବାଟୁ ଏଇ ପଇସା ସେପଟୁ ଗଲା, ଲାଭ କ'ଣ ହେଲା? ଇମ୍ପାକ୍ଟ କ'ଣ ପଡ଼ିଲା ଲୋକଙ୍କ ଉପରେ? କୌଣସି ଇମ୍ପାକ୍ଟ ପଡ଼ୁନି। ଆପଣମାନେ କହିବେ ନାଇଁ ମଦ ପିଅ, ମଦ ପିଇଲା ଗୋଟେ ଲୋକ କ୍ୟାନ୍ସର ହେଲା, କ୍ୟାନ୍ସର ହେଲେ କ'ଣ ହେଲା? ସେ ଆମର BSK card କି ଯାହା ବି ଯେକୌଣସି କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ଦେଖେଇଲା, ସେଇଠୁ 4 ଲକ୍ଷ 5 ଲକ୍ଷ ପାଇଲା। ତାହେଲେ ସେ ଲୋକ ଯେତେବେଳେ ଭଲ ହେଇକି ଆସିବ, ସେ ତ କହିବ ମାଗଣାରେ ମୋର ଚିକିତ୍ସା ହେଲା, ମୁଁ ଆହୁରି ପିଇବିନି କାହିଁକି? ଆର ଆନ୍ସରଟା ଦେଇପାରିବେ କି? ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ପଚାରିବା, ଭାଇ ତମେ ଯେକୌଣସି ଲୋକର ଯଦି ଗୋଟେ ଭଲ ଲୋକଙ୍କର ଯଦି କୌଣସି ଜିନିଷ ଅଘଟଣ ହେଲା, ତାକୁ ଇନ୍ସୁରାନ୍ସଟା କରନ୍ତୁ। କୌଣସି ମଦୁଆ ଗଞ୍ଜୁଡ଼ା ଏମାନଙ୍କର ଯେଉଁ ଦେହ ଖରାପ ହେଲା, ସେ ତ ମଦ ପିଉଛି, ତାର ଦେହ ଖରାପ ହେବାଟା ହିଁ ହେବ, ତା ପାଇଁ ମଧ୍ୟ ଇନ୍ସୁରାନ୍ସ ଆପଣ ଦେଲେ, ତାଙ୍କୁ ବି ଫ୍ରିରେ ଟ୍ରିଟମେଣ୍ଟ କଲେ, ଆଉ ସେ ଏଇଟା ବନ୍ଦ ହେବ କିପରି? ସେ ତ ଆହୁରି ଖାଇବ।
ସିଏ କ'ଣ ମଣିଷ ନୁହଁ? ତାର କ'ଣ ଜୀବନ ନାହିଁ? ତାକୁ କାହିଁକି କେମିତି ଅଲୋଡ଼ା କରିଦେଇ ପାରିବେ?
ଆଜ୍ଞା, ମଣିଷ କାହାକୁ କହିବା? ମଣିଷ ଆମେ କାହାକୁ କହିବା? ଯଦି ଗୋଟେ ଲୋକ ସେତିକି ମଣିଷତ୍ୱ ଯାହାର ଥିବ, ତାକୁ ଆମେ ମଣିଷ କହିବା। ଯଦି ଆମେ ଜାଣୁଛେ ନିଶା ଖାଇଲେ ଆମର ଦେହ ଖରାପ ହେବ, ଆମେ ନିଶା ଖାଉଛୁ, ଆମ ଦେହ ଖରାପ, ଆମେ କାହାକୁ ଦାୟୀ କରିବାନି। ଯଦି ନିଶା ଖାଇବା, ସରକାର କହିବେ ଆଜ୍ଞା ଆପଣ ପଇସା ଦିଅ, ମୁଁ ନିଶା ଖାଉଛି, ଆପଣ ମୋ ଦେହ ଭଲ କରନ୍ତୁ, ଏଇଟା କୋଉଟା? ଏଇଟାକୁ ଆମେ କେମିତି ମଣିଷତ୍ୱ କହିବା?
ତାହେଲେ ବର୍ତ୍ତମାନ ସମୟରେ ଯେଉଁ କାଲକାଟାରେ ଯେଉଁ ଡାକ୍ତରାଣୀ ମ୍ୟାଡ଼ାମ ଜଣକ ଏମିତି ଗୋଟେ ବଡ଼ ଶିକାର ହେଲେ, ବଳାତ୍କାର ହେଲା, ତାପରେ ତାଙ୍କୁ ହତ୍ୟା କରାଗଲା, ତାହେଲେ ୟା ପଛରେ କ'ଣ ନିଶାର ହିଁ ମୂଳ ମନ୍ତ୍ର ଥିଲା ନା ଆଉ କିଛି ଥିଲା?
ଦେଖନ୍ତୁ, ରାଗ ସହିତ ନିଶା ଦୁଇଟା ଜିନିଷ ହିଁ ତାଙ୍କୁ ଏଇ ପରିସ୍ଥିତିକି ନେଇ ଆସିଛି। ଆପଣ ବି ଜାଣିଥିବେ, ସେ ନିଶା ଖାଇକି ମଦ ପିଇକି ହିଁ ସେ ଲୋକ ଯାଇଥିଲା। ଗୋଟିଏ ଲୋକ ଆଉ କିଛି ଲୋକ ମିଶିକି ମିଳିତ ଭାବରେ ଏଇ ଜିନିଷଟା କରିଛନ୍ତି। କାହିଁକି ଗୋଟେ ଲୋକର ସାଧାରଣତଃ 15 ଗ୍ରାମ ସ୍ପମ୍ ବାହାରେ, ସେ ଝିଅ ଦେହରୁ ଆମେ ଜାଣିବାରୁ 151 ଗ୍ରାମ ସ୍ପମ୍ ବାହାରିଛି। ଆପଣ ଭାବନ୍ତୁ ସେ କେତେ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ସିଏ ଏଇ ଜିନିଷ ଅଘଟଣ କରିବା ପୂର୍ବରୁ ନିଶା ହିଁ ଖାଇଥିଲା, ମଦ ପିଇକି ହିଁ ଯାଇଥିଲା। ସବୁର ମୂଳ କାରଣ ହେଉଛି ନିଶା।
ନା ଅନେକ?
ଅନେକ, ଚାରିଜଣ କ'ଣ ଆମେ ଶୁଣିବାର ପାଇଛୁ। ଆମେ ତ ସ୍ପଟରେ ଯାଇନୁ, ଆମେ ଯାହା ନ୍ୟୁଜ୍ ଥ୍ରୋରୁ ଆପଣମାନଙ୍କ ମାଧ୍ୟମରୁ ଶୁଣିବାକୁ ପାଉଛୁ, ତିନି ଚାରି ଜଣ ଏ ଭିତରେ ଇନଭଲ୍ଭ ଅଛନ୍ତି କହିକି ଆମେ ଶୁଣିବାକୁ ପାଇଛୁ।
ଯଦି ଆଜି କୋଲକାତାରେ ଏମିତି ଘଟି ପାରିଲା, ତାହେଲେ କାଲି ଓଡ଼ିଶାରେ କାହିଁକି ନ ଘଟିବ?
ନା, ଓଡ଼ିଶାରେ କ'ଣ ହେଇନି କି? ଓଡ଼ିଶାରେ ବି ତ ଏଇଟା ଓଡ଼ିଶା ତ ହେଇଛି, ଆଉ ଲୋକଲୋଚନକୁ ଆସୁନି ଯେହେତୁ ଅଲଗା ଷ୍ଟେଟ୍ ଯାକ। ମେନ୍ ହେଲା କ'ଣ କି ଆମର ଯେଉଁ ସେ ଅଲଗା ନ୍ୟୁଜ୍ ଯାକ ହିନ୍ଦୀ ଫିନ୍ଦି କହିଲା ବେଳକୁ ଓଡ଼ିଶା ଲୋକ ବୁଝିପାରୁଛନ୍ତି, କିନ୍ତୁ ଆମର ଏଇ ଯେଉଁ ନ୍ୟୁଜ୍ ରିଜନାଲ୍ ଲାଙ୍ଗୁଏଜ୍ କଲାବେଳକୁ ବାହାର ଲୋକ ଯେହେତୁ ବୁଝିପାରୁନାହାନ୍ତି, ସେଥିପାଇଁ ଆମ କଥା ଯାକ ବାହାରକୁ ସ୍ପ୍ରେଡ୍ ହେଇପାରୁନି। କିନ୍ତୁ ଏଇଠି ବି ସେଇ ଜିନିଷ ହେଉଛି। ଆଉ ଆର ମୂଳ କାରଣ ହେଉଛି ନିଶା। ଆପଣ କହିଲେ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଥିବ, ଯଦି ନିଶା ବନ୍ଦ କରିଦେବ, କୌଣସି ପ୍ରକାର ଅଘଟଣ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି, ଆପଣ ଯେଉଁ ରେଟ୍ ହାରରେ କ୍ରାଇମ୍ ରେକର୍ଡ଼ ବଢ଼ୁଛି, ସେଇ ରେଟ୍ ଅନୁସାରେ କ୍ରାଇମ୍ ରେଟ୍ଟା କମିଯିବ।
ଆଚ୍ଛା, ବର୍ତ୍ତମାନ ଆଜି ଗୋଟେ କ୍ୟାଣ୍ଡେଲ୍ ଧରିକି ମାନେ ପ୍ରୋଟେଷ୍ଟ କରୁଥିଲେ ପାଖାପାଖି 9 ଜଣ ଝିଅ, କୋଲକାତା ଝିଅଙ୍କୁ ମିଶେଇକି 9 ଜଣ ଝିଅଙ୍କର ପୋଷ୍ଟରରେ ଫଟୋ ଥିଲା। ଏଇ ଯେଉଁ 9 ଜଣ ଝିଅଙ୍କୁ କ'ଣ ପ୍ରକୃତରେ ନ୍ୟାୟ ମିଳିନି?
ନା, ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ନ୍ୟାୟ ମିଳିଥିଲେ ଆମେ ଆଜି ତ ଏଇ ଜିନିଷ କରିନଥାନ୍ତୁ କି ଏମାନଙ୍କୁ କେବେ ମିଳିବ ନ୍ୟାୟ। ଯଦି କାଲକାଟାର ଗୋଟେ ଜିନିଷ ହେଲା, ତାଙ୍କୁ ସିବିଆଇ ରେଡ୍ ହେଲା ପରେ ସେ ଝିଅକୁ ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କୁ ଆରେଷ୍ଟ କରିକି ତାଙ୍କର ସିବିଆଇ ଯାଞ୍ଚ ଚାଲିଛି, ଗୋଟେ ପ୍ରକାର କାମ ଚାଲିଛି। କିନ୍ତୁ ଆମର ଓଡ଼ିଶାରେ ଦେଖନ୍ତୁ, ଏଭଳିଆ ଯେଉଁ ସ୍ମିତାରାଣୀ କେସ୍ ହଉ, ପିଉ କେସ୍ ହଉ, ଯାହା ବି କେସ୍ ହଉ, ଆପଣ ସେମାନଙ୍କ କେବେ ପୀଡ଼ିତାମାନଙ୍କ ତାଙ୍କ ମାଆମାନଙ୍କୁ ଯାଇକି ଭେଟନ୍ତୁ, ସେମାନେ ନ୍ୟାୟ ପାଇଛନ୍ତି ସେମାନେ କହିପାରିବେ। ଆମେ ତ କହିଦେବୁ ହଁ ନ୍ୟାୟ ପାଇଛନ୍ତି କି ଆମେ କହିପାରିବୁ ନ୍ୟାୟ ପାଇନାହାନ୍ତି। ସେଇମାନେ ଯେଉଁମାନେ ପୀଡ଼ିତାଙ୍କ ମା, ସେମାନେ କ'ଣ କରୁଛନ୍ତି, ସେମାନେ କୋ ପର୍ଯ୍ୟନ୍ତ ନ୍ୟାୟ ପାଇଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ମୋଠୁ ଭଲ ଆନ୍ସର ଦେଇପାରିବେ।
ସମ୍ବଲପୁର, ନିମାପଡ଼ା, ପିପିଲି, କୋରାପୁଟ ଚାରିଆଡ଼ରେ ଯେଉଁ ଝିଅ ଅଛନ୍ତି ସେଇ ସମସ୍ତଙ୍କର ନାଁ ଦେଇ, ମାନେ ନାଁ ପୋଷ୍ଟରରେ ଦେଇଥିଲେ। ସେ ସମସ୍ତେ କ'ଣ ଏଇ ମଦୁଆଙ୍କ ଦ୍ୱାରା ଆକ୍ରାନ୍ତ ହେଇଥିଲେ? ମଦୁଆଙ୍କ ଦ୍ୱାରା ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା?
ମଦ ତ ସାର୍ ପ୍ରଥମ କାରଣ ମୁଁ ହେଇଥିବ, କିନ୍ତୁ ପୋଲିସ ଯାଞ୍ଚ ଏପର୍ଯ୍ୟନ୍ତ କଲାଣି କି ଏମାନେ କେଉଁ ଗ୍ରାଉଣ୍ଡରୁ ମରିଛନ୍ତି, କେଉଁ ଗ୍ରାଉଣ୍ଡରୁ ସେ ଝିଅ ଆଜି ପିଉ ଯେଉଁ ଝିଅଟା ଯାଜପୁର ଝିଅ ସେ ଗାୟବ ହେଇଛି, ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ, ଏପର୍ଯ୍ୟନ୍ତ କିଛି ସଠିକ୍ ମିଳିଲାଣି, ସଠିକ୍ ମିଳିନି, କୌଣସି ସଠିକ୍ ମିଳିନି। ଗୋଟିଏ ହେଲା ଆଜ୍ଞା ମଦ, ଆଉ ସେକେଣ୍ଡ ହେଲା ଆଜ୍ଞା ମୋବାଇଲ। ଆଜିକାଲି ଯେଉଁ ପ୍ରକାର ମାନେ ଅଶ୍ଳୀଳ ଭିଡ଼ିଓ ଯେଉଁଟା କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଦେଖେଇ ଦେଉଛନ୍ତି ମୋବାଇଲରେ, ଯାହାଫଳରେ ଏଇସବୁ ଜିନିଷ ଯାକ ହେଉଛି, ଆଗକୁ ମଧ୍ୟ ହେବ। କିନ୍ତୁ ମୁଁ ଖାଲି ଗୋଟିଏ ଗୁହାରି କରୁଛି, ଟୋଟାଲି ଯଦି ନିଶାଟାକୁ ବନ୍ଦ କରିଦିଆଯିବ ସବୁଠି, ଅଲ୍ ଇଣ୍ଡିଆ କଥା କହୁଛି ମୁଁ, ଖାଲି ଆମ ଷ୍ଟେଟ୍ କଥା କହୁନି, କାହିଁକି ଆମ ଷ୍ଟେଟ୍ ଅନୁସାରେ ବି ଅଲଗା ଷ୍ଟେଟ୍ ବି ଏଇସବୁ ଜିନିଷ ମାନେ ଅଘଟଣ ହେଉଛି। ତାଙ୍କୁ ଟୋଟାଲି ଯଦି ବନ୍ଦ କରାଯିବ ହୁଏତ ଆମର କ୍ରାଇମ୍ ରେକର୍ଡ଼ ବହୁତ କମିଯିବ, ମାନେ ଯେଉଁ କ୍ରିମିନାଲ୍ କେସ୍ ଯାକ ହେଉଛି ବହୁତ କମିଯିବ। ଆଉ ପୋଲିସ ମାନେ ମଧ୍ୟ ବହୁତ ଆଶ୍ୱାସନା ପାଇବେ, ଯେଉଁ ବାରମ୍ବାର ଯୋଗୁ ରାତି ଦିନ ଯେଉଁ ଆପଣ ଯେମିତି କହୁଛନ୍ତି 12ଟା 1 ଯାଏଁ ଜଗୁଛନ୍ତି, ସେମାନେ ବି ଆଶ୍ୱାସନା ପାଇବେ ନା ଏଥର ଆମେ ଟିକେ ରିଲାକ୍ସ ପାଇଗଲୁ।
କିନ୍ତୁ ଗୋଟେ ପଟେ ଦେଖିବା ଯଦି ମହିଳାମାନେ କହିବା, ତାହେଲେ ସେଇ ପୋଲିସ ମହିଳାମାନେ ବି ତ ରହୁଛନ୍ତି ରାତି ତମାମ ଯାଇକି PCR ଭ୍ୟାନରେ ଧରିକି ବୁଲୁଛନ୍ତି, ସେମାନେ ନିଜ ସୁରକ୍ଷା ନିଜେ ରଖିବା ସହିତ ଅନ୍ୟକୁ ମଧ୍ୟ ତ ସୁରକ୍ଷା ଦେଉଛନ୍ତି।
ଆଚ୍ଛା, ପୋଲିସ ଭ୍ୟାନ୍ରେ ବସୁଛନ୍ତି କହି ସୁରକ୍ଷା, ସେମାନେ ବର୍ଦ୍ଦି ପିନ୍ଧୁଛନ୍ତି କହି, ତାଙ୍କୁ କୁହନ୍ତୁ ଖାଲି ଡ୍ରେସ୍ ସିଭିଲ୍ ଡ୍ରେସ୍ରେ ପଳେଇ ସେମାନେ କେମିତି ନିଜକୁ ସେ ମେହସୁସ ଭାବିବେ ଯେ ଆମେ ସୁରକ୍ଷା। ଗୋଟେ ଚୋର, ଗୋଟେ ମଦୁଆ, ଗୋଟେ ଯେତେ ବଡ଼ ମାନେ କ୍ରିମିନାଲ ବି ହଉ, ସମସ୍ତଙ୍କର ଆଜ୍ଞା ପୋଲିସକୁ ଡର ଥାଏ। ଯଦି ସେମାନେ ବର୍ଦ୍ଦି ପିନ୍ଧିବେ ସମସ୍ତେ ଡରିବେ, ବର୍ଦ୍ଦି କାଢ଼ି ଦିଅନ୍ତୁ, ସିଭିଲ୍ ଡ୍ରେସ୍ରେ ବୁଲନ୍ତୁ, ତାଙ୍କୁ ବି ସେମାନେ କହିବେ ଆମେ ସୁରକ୍ଷିତ ନୁହନ୍ତି। ଯେହେତୁ ସେମାନେ PCR van ଅଛନ୍ତି, ଆଉ PCR van ଅଛି, ଚୋର କି କିଏ ଗଲେ ସେମାନେ ସାଇଡ଼୍ ପଳେଇ ଯାଆନ୍ତି। ଗୋଟେ ନର୍ମାଲ କେସ୍ ସେମାନେ କୁହନ୍ତୁ ସିଭିଲ୍ ଡ୍ରେସ୍ରେ PCR van ଧରିବେନି, ସେମାନେ ନିଜକୁ ଯଦି ସୁରକ୍ଷିତ କରିଦେବେ ଆମେ ବି ଜାଣିବୁ ସେମାନେ ସୁରକ୍ଷିତ ଅଛନ୍ତି।
ଆଚ୍ଛା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଡ଼ାନ୍ସବାର୍ ବନ୍ଦ ହେଇଛି ସେଇଟା ତାହେଲେ ଗୋଟେ ସ୍ୱାଗତଯୋଗ୍ୟ ଉପଯୋଗ ପଦକ୍ଷେପ କି?
ହଁ, ଏଇଟା ଗୋଟେ ଦୃଷ୍ଟିରୁ ଭଲ ପଦକ୍ଷେପ ନିଆଯାଇଛି, କିଛି ଖରାପ ନାହିଁ।
କିନ୍ତୁ ନର୍ମାଲ ବାର୍ ଖୋଲା ରହିବ?
ନର୍ମାଲ, ହଁ, ମୁଁ ଜାଣୁଛି ଡ଼୍ୟାନ୍ସ ବାର୍ରେ ଗୋଟେ ଜିନିଷ ଗୋଟେ ଏନକରେଜ୍ ଗୋଟେ ଜିନିଷକୁ ଲୋକଙ୍କୁ ବହୁତ କିଛି କରେଇ ଦେଉଛନ୍ତି, ଯାହାଫଳରେ ଅଘଟଣ ହେବାଟା ହିଁ ହେବ। ସେଥିପାଇଁ ଡ଼୍ୟାନ୍ସ ବାର୍ଟା ବନ୍ଦ ହେଇଛି। ମୁଁ ବି ଭାବୁଛି, ମୋ ପାଇଁ ମୁଁ ଭାବୁଛି ବହୁତ ଠିକ୍ ଅଛି, କୌଣସି ଖରାପ କାମ ନାହିଁ, ସ୍ୱାଗତଯୋଗ୍ୟ କାମ। ନର୍ମାଲ ବାର୍ ଖୋଲି ଯିଏ ଦେଖନ୍ତୁ, ନର୍ମାଲ ବାର୍କୁ ଡ଼୍ୟାନ୍ସ ବାର୍କୁ ପୁଅ ଝିଅ ଉଭୟ ଯାଉଛନ୍ତି। ନର୍ମାଲ ବାର୍କୁ ସାଧାରଣତଃ ମାନେ ଗାର୍ଲସ ମାନଙ୍କର ପରସେଣ୍ଟେଜ ବହୁତ କମ୍ ଥାଏ, ସେଥିପାଇଁ ଅଘଟଣଟା ଟିକେ କମ୍ ହେବାର ଚାନ୍ସେସ୍ ଅଛି।
ତେବେ ଦେଖାଯାଉ ଏଇ ଯେଉଁ ଡ଼ାନ୍ସବାର୍ ବନ୍ଦ ହେବା କେତେ ଦୂର ଯାଏଁ ଯୁବ ମହିଳାମାନଙ୍କ ପାଇଁ ସୁରକ୍ଷା ଯୋଗାଇବ। ଆଉ ଖାସ କରିକି ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଖାଲି ଡ଼ାନ୍ସବାର୍ କାହିଁକି, ଅନେକ ଗୁଡ଼ିଏ ବାର୍ ରହୁଛି ଯେଉଁଗୁଡ଼ିକ କି ରାତି 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ କୁହାଯାଉଛି, କିନ୍ତୁ 12ଟା ପର୍ଯ୍ୟନ୍ତ ନଥାଏ, ରାତି 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସେଗୁଡ଼ିକ ଉପରେ କିଛି ସମୟ ପାବନ୍ଦି ଲଗାଇବା ଦରକାର। କାରଣ ଜଣେ ଯଦି କହିବେ ତାହେଲେ ସିଧାସଳଖ ପଚାରିଲେ ତ ସମସ୍ତେ କହିବେ ଆମେ ମାଇଣ୍ଡ ରିଲାକ୍ସ କରିବାକୁ ଯାଉଛୁ, କିନ୍ତୁ ରିଲାକ୍ସ କରିବାର ସମୟ ହେଉଛି 7ଟାରୁ 10ଟା ରହୁ, କୌଣସି ଗୋଟେ ସପିଂ ମଲ୍ ହେଉ କିମ୍ବା ଗୋଟେ ପାର୍କ ହେଉ, ଯିଏ ଯୁଆଡ଼େ ଯାଆନ୍ତି ସବୁ ସନ୍ଧ୍ୟାରୁ ରାତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରାତି 10ଟା ଯାଏଁ ସମୟ ଥାଏ। ତାହେଲେ ସର୍ବାଧିକ ରାତି 10ଟା ପର୍ଯ୍ୟନ୍ତ ସମୟ ରଖାଯାଉ। ବାର୍ ଗୁଡ଼ିକର ସମୟ ଯଦି ରାତି 10ଟା ରଖାଯିବ ତାହେଲେ ବୋଧହୁଏ ପୋଲିସ ପାଇଁ ବି ଭଲ ସୁବିଧା ହେବ ଜଗିବା ପାଇଁ, ଲୋକଙ୍କୁ ଆୟତ୍ତରେ ରଖିବା ପାଇଁ, ଆଉ ସୋସାଇଟିରେ ଏଭଳି କିଛି କାରନାମା ବା ଏଭଳି କିଛି ଅଘଟଣ ଘଟିବା ନ ଘଟିବା ପାଇଁ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।